ଘରର ସମୟ ଲଗେଇ ଆରିକା କୂଳ, ନୂଆ ଜୀବନ ବଞ୍ଚିବ ଆମ ହାତ ଧରି, ନୂଆ ଜୀବନ ବଞ୍ଚିବ ଆମ ହାତ ଧରି। ଖେଳୁଛି ଖେଳୁଛି ମୋ ଭାଗ୍ୟ, ଖେଳୁଛି ଚକା ଭଉଁରି, ମୋ ଭାଗ୍ୟ ଖେଳୁଛି ଚକା ଭଉଁରି, ମୋ ଭାଗ୍ୟ ଖେଳୁଛି ଚକା ଭଉଁରି।
ମତେ ବେଶୀ ଭୋକ ହଉନି, କିଛି ଖାଇବାକୁ ଦେ।
ଆରେ ଧନ, ମୋ ପାଖରେ କଣ ଅଛି ଯେ ତୋତେ ଖାଇବାକୁ ଦେବି? ରୁହ, ଏଇ ବାବୁ ଜଣେ ଆସୁଛନ୍ତି, ତାଙ୍କ ହାତ ଗୋଡ଼ ଧରି କିଛି ପଇସା ମାଗିବି, ତାପରେ ତୋ ପାଇଁ କିଛି ଖାଇବା କିଣିଦେବି।
ଆରେ, କିଏ ତମେ ମାନେ? ମୋ ଘର ସାମ୍ନାରେ କଣ କରୁଛ?
ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି ବାବୁ। ମୋ ପୁଅ କାଲିଠୁ କିଛି ଖାଇନି। ଆପଣ 5 କି 10 ଟଙ୍କା ଦେଲେ ଧର୍ମ ହୁଅନ୍ତା।
କିନ୍ତୁ
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମନା କରନି, ତାହେଲେ ମୋ ପୁଅଟା ମରିଯିବ, ମରିଯିବ ସିଏ।
ହଉ, ଠିକ ଅଛି, ଏଇ ନିଅ ଟଙ୍କା। କିନ୍ତୁ କିଏ ତମେ ମାନେ? ଏ ଅବସ୍ଥାରେ ବୁଲୁଛ କାହିଁକି?
ସେ ସବୁ ଅନେକ କଥା ବାବୁ। ଜଣେ ରାକ୍ଷସ ଲାଗି ମୋ ସ୍ୱାମୀ, ଝିଅ, ଘର ଦ୍ୱାର ସବୁ ହରେଇ ମୁଁ ଆଜି ଗୋଟେ ଭିକାରୁଣୀ ହେଇଯାଇଛି। ରହିବାକୁ ଜାଗା ନାହିଁ, ଖାଇବାକୁ ଦାନା ନାହିଁ, କେମିତି ବଞ୍ଚିବି ମୁଁ କିଛି ଭାବି ପାରୁନି, ଭାବି ପାରୁନି ମୁଁ।
ଦେଖ, ମୋର ସାନ ଭାଇ ଭଉଣୀ ଦିଟା ଅଛନ୍ତି, ତାଙ୍କ ଛଡ଼ା ଘରେ କେହି ନାହାନ୍ତି। ଘର କାମ କରିବାରେ ଭାରି ଅସୁବିଧା ହଉଛି, ତେଣୁ ତମେ ମୋ ଘରେ ରହିବ।
ବାବୁ, ଏ ବେସାହାରା ମା ପୁଅକୁ ଯଦି ଆପଣ ଆଶ୍ରୟ ଦେବାକୁ ଚାହୁଁଛନ୍ତି, ତାହେଲେ ମା ପୁଅ ଆପଣଙ୍କ ଚାକର ଚାକରାଣୀ ହୋଇ ରହିବୁ ବାବୁ।
ତାହେଲେ ଘର ଭିତରକୁ ଆସ।
ବେସାହାରା ଚଢ଼େଇକୁ ବସାଟିଏ ମିଳିଗଲା, ପେଟର ଫଟାକୁ ଲୋକର ବାଲା ବୁଝିଲା, ଭାସି ଯାଉଥିଲା ସେ ଦୁଃଖର ନଦୀ, ସମୟ ଲଗେଇ ପ୍ରେମିକ କୂଳ, ବଞ୍ଚିବାକୁ ପଡ଼ିବ ନିଜ ଭାଗ୍ୟକୁ ଆଦରି, ବଞ୍ଚିବାକୁ